ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ସର୍ବବୃହତ୍ କରୋନା ଟିକାକରଣ କାର୍ଯ୍ୟକ୍ରମକୁ ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହାପରେ ସମଗ୍ର ଦେଶରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଏନେଇ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗର 100 ଜଣଙ୍କୁ ଏହି ଟିକା ପ୍ରଦାନ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। ଏଠାରେ ପ୍ରଥମ ଟିକା ସ୍ତ୍ରୀ ଏବଂ ପ୍ରସୂତି ବିଭାଗୀୟ ଡାକ୍ତର ରତିକାନ୍ତ ସାହୁ ଗ୍ରହଣ କରିଥିଲେ। ଟିକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ତେବେ ଭାରତ ସରକାରଙ୍କର ଏହା ହେଉଛି ଏକ ବଡ଼ ସଫଳତା।
ତାପରେ ଆପଣଙ୍କ ନେକ୍ସଟ ଭ୍ୟାକ୍ସିନଟା ଦିଆହେବ, ଆପଣଙ୍କ ମୋବାଇଲକୁ ମେସେଜ ଆସିବ। ଆଉ ଆପଣଙ୍କୁ ଯଦି କ'ଣ ପାର୍ଶ୍ୱ ପ୍ରତିକ୍ରିୟା ହେଲା, ତାହେଲେ ଆପଣଙ୍କ ମେଡିକାଲ ଅଫିସରଙ୍କୁ ଜଣାଇବେ, ହସ୍ପିଟାଲକୁ ଆସିବେ, ଆଡମିଟ୍ ହେବେ। ଏବଂ ଭ୍ୟାକ୍ସିନ ଦିଆହେଲା ପରେ ଆଉ କୋଭିଡ ହବନି, ସେଥିପ୍ରତି ମାନେ ଇଏ ହେବେନି। ମାସ୍କ ଯେମିତି ପିନ୍ଧିବା କଥା ପିନ୍ଧିବେ, ତା ସହିତ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମାନିବେ।
କଣ ହେଲା ବୋଇଲେ ସେପଟେ କେମିତି ହବ ଏପଟେ?
ଆସିବ ଯେବେ ପାର୍ଶ୍ୱ ପ୍ରତିକ୍ରିୟା।
ପାର୍ଶ୍ୱ ପ୍ରତିକ୍ରିୟା ତମର ନେକ୍ସଟ ଡୋଜ୍ ନେଲା ଯାଏଁ ତମେ ଆସିପାରିବ।
ସିଏ ତାଇ ବସିକାରେ ଆଉ।
ଏଇଠି ବସିବା।
ସାର୍, ଏଇଠି ଗଲା ପରେ ଅବଜରଭେସନ ରୁମରେ ଆପଣ ଅଧଘଣ୍ଟା ବସିବେ। ଆପଣଙ୍କୁ କଣ ଲାଗୁଛି କଣ, ସେଠି ଦିଦି ବସୁଛନ୍ତି, ଆପଣ
ତ ମୁଁ ଅନୁଭବ କରୁଛି, ସେମିତି କିଛି ମୋତେ ଅସୁବିଧା ଲାଗୁନି।
ନାଇଁ, ପ୍ରଥମ କରି ଭ୍ୟାକ୍ସିନ ଦେଲେ ଆଉ କରୋନା ପାଇଁ ବୋଲିକି ଯୋଉଟା ମହାମାରୀ ଚାଲିଥିଲା, ଏବେ ଭ୍ୟାକ୍ସିନ ଦେଇଛନ୍ତି। କଣ ଆଗରୁ କେମିତି ଥିଲା, ଏବେ ଭ୍ୟାକ୍ସିନ ଦେଲା ପରେ କଣ ପ୍ରତିକ୍ରିୟା ଆପଣଙ୍କର କହିବେ?
ଭ୍ୟାକ୍ସିନ ଦେଲା ପରେ ଭଲ ଲାଗୁଛି, କିନ୍ତୁ ପ୍ରତିକ୍ରିୟା କିଛି ନାହିଁ। ଦେହ ସୁସ୍ଥ ଅଛି, କିଛି ସାଇଡ୍ ଇଫେକ୍ଟ ଜଣାପଡ଼ୁନାହିଁ। ସାଧାରଣ ଲୋକଙ୍କୁ ଅପିଲ କରିବୁ ଯେ ଗଭର୍ଣ୍ଣମେଣ୍ଟ ନେକ୍ସଟ ଫେଜ୍ରେ ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଟୀକାଟା ଦବ, ସେତେବେଳେ ଲୋକ ନିର୍ଭର ହେଇକି ଏ ଟୀକା ନିଅନ୍ତୁ। ଏ ଟୀକା ନେଲେ ଜନସାଧାରଣଙ୍କୁ ଯେତେବେଳେ ରୋଗ ପ୍ରତିରୋଧକ କ୍ଷମତା ମିଳିବ, ଏଣ୍ଟାୟାର ସମାଜର କଲ୍ୟାଣ ହେବ।
ତେଣୁ ବିନା ଭୟ ଏବଂ ସଂକୋଚରେ ଏହି ଟିକା ନେବା ପାଇଁ ଟିକା ଗ୍ରହଣ କରିଥିବା କରୋନା ଯୋଦ୍ଧାମାନେ ପ୍ରକାଶ କରିଥିଲେ।
ଗୋଟେ ଦିନ, ବହୁ ପ୍ରତୀକ୍ଷିତ ଦିନ ଆସି ଉପସ୍ଥିତ ହେଇଛି। ଆମେ ଯେଉଁଟାକୁ ଆଶା କରିଥିଲୁ ଯେ ଭ୍ୟାକ୍ସିନ୍ ଆସିବ, ଭ୍ୟାକ୍ସିନ୍ ଦିଆହେବ, ଆମ ପାଖରେ ଭ୍ୟାକ୍ସିନ୍ ଆସି ପହଞ୍ଚି। ଆଜି ଆମେ 100 ଜଣଙ୍କ ନାଁ ଏନଲିଷ୍ଟ କରିଛୁ, ଯେଉଁମାନଙ୍କୁ ଦେବା ପାଇଁ ସ୍ୱାସ୍ଥ୍ୟକର୍ମୀ, ଡାକ୍ତରଠୁ ଆରମ୍ଭ କରି କ୍ଲିନିଂ ସଫେଇ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଆଜିରୁ ସେଠୁ 100 ଜଣଙ୍କୁ ଟୀକା ଦେଉଛୁ। ସେଥିପାଇଁ ଆମେ ପ୍ରାୟ ଆଗରୁ ଡ୍ରାଏ ରନ୍ ଥରେ କରିଦେଇଥିଲୁ 8 ତାରିଖରେ, ଆପଣମାନେ ସେଇଟା ଦେଖିଥିବେ। ପେସେଣ୍ଟ ଆସିବ, ୱେଟିଂ ରୁମ୍ରେ ଅପେକ୍ଷା କରିବ, ତାପରେ ତାର ଆଧାର କାର୍ଡ଼ ଭେରିଫିକେସନ୍ ହେବ, ତାପରେ ସେ ଟୀକାକରଣ କରାଯିବ, ତାପରେ ଅବଜର୍ଭେସନ୍ ରୁମ୍ରେ ସେ ଅଧଘଣ୍ଟା ଅପେକ୍ଷା କରି ତାପରେ ସେଠୁ ଫେରିବ।
ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।